ପୁଣି ଥରେ ଝଟକା ଦେଲା ଭୂମିକମ୍ପ। ଭୂମିକମ୍ପ ଝଟକାରେ ଫ୍ୟାନ୍ ଠାରୁ ଆରମ୍ଭ କରି ଘରର ଝରକା କବାଟ ଆଦି ଦୋହଲିଥିଲା। ଫଳରେ ଲୋକମାନେ ଘର ବାହାରକୁ ପଳାଇ ଆସିଥିଲେ। ଭୂମିକମ୍ପରେ ଥରି ଉଠିଲା କଲିକତା। ଆଜି ସକାଳେ ଦାର୍ଜିଲିଂରେ 2.5 ତୀବ୍ରତା ଅନୁଭବ ହୋଇଛି। ଭୂମିକମ୍ପର ତୀବ୍ରତା ଅଧିକ ନଥିଲେ ମଧ୍ୟ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ଏଥର ମଧ୍ୟ ଭୂମିକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶ କିମ୍ବା ମିଆଁମାର ସୀମାନ୍ତରେ ଥିବା କୁହାଯାଉଛି। ଗତ ଗୋଟିଏ ମାସ ମଧ୍ୟରେ ଏହି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଭୂମିକମ୍ପ ଅନୁଭୂତ ହେଉଛି। ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ଏହି ନିରନ୍ତର ଭୂମିକମ୍ପକୁ ନେଇ ଚିନ୍ତିତ ଅଛନ୍ତି। ଗତକାଲି ମଧ୍ୟ ସିକିମର ମାଙ୍ଗାନରେ 3.9 ଏବଂ 3.7 ତୀବ୍ରତାର 16ଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ଗତ ଏକ ମାସ ଧରି ପଶ୍ଚିମବଙ୍ଗରେ ଲଗାତାର ଭୂମିକମ୍ପ ଅନୁଭୂତ ହେଉଛି। ସିକିମ ଭୂମିକମ୍ପ ମଧ୍ୟ ପଶ୍ଚିମବଙ୍ଗକୁ ଥରାଇ ଦେଇଥିଲା। ଆଜି ସକାଳ 4ଟା ସୁଦ୍ଧା ପଶ୍ଚିମବଙ୍ଗରେ ମଧ୍ୟ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଝଟକା ବହୁତ କମ୍ ଲୋକଙ୍କୁ ଅନୁଭବ ହୋଇଛି। ଅଧିକାଂଶ ଲୋକ ଏହି ସମୟରେ ଶୋଇ ପଡ଼ିଥିଲେ। ଯେଉଁମାନେ ଜାଗ୍ରତ ଥିଲେ, ସେମାନେ ଭୂମିକମ୍ପ ପରେ ଘରୁ ବାହାରକୁ ବାହାରି ଆସିଥିଲେ। ପ୍ରାୟ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଘରର ଆସବାବପତ୍ର ହଲିବା ସହ ଲୋକମାନେ ଭୟଭୀତ ହୋଇ ବହୁତଳ ବିଲ୍ଡିଂରୁ ରାସ୍ତାକୁ ପଳାଇ ଆସିଥିଲେ। ଗତକାଲି ସିକିମରେ ଗୋଟିଏ ଦିନରେ 16ଟି ଭୂମିକମ୍ପ ହୋଇଥିଲା। ଏହା ପୂର୍ବରୁ 4 ଦିନରେ 40ରୁ ଅଧିକ ଥର ଭୂମିକମ୍ପ ଅନୁଭବ ହେଲାଣି। ସେପଟେ ଓଡ଼ିଶାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ଅପରାହ୍ନ ପ୍ରାୟ 1:23 ସମୟରେ ଭୂମିକମ୍ପ ଝଟକା ଲୋକେ ଅନୁଭବ କରିଥିଲେ। ପ୍ରାୟ 2 ସେକେଣ୍ଡ ପର୍ଯ୍ୟନ୍ତ ଭୂମିକମ୍ପ ହୋଇଥିବା କୁହାଯାଉଛି। ହଠାତ୍ ଘର ଦୁଆର ଥରି ଉଠିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଭୟରେ କିଛି ଲୋକ ଘର ଛାଡ଼ି ବାହାରକୁ ଆସିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.